ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ତ, ଆମେ କୁଆଡ଼େ ଯାଉଛୁ? ଏ ସାଜସଜାରୁ କିଛି ଜାଣିପାରିଲେ? ହଁ, ଏ ସାଜସଜା ହେଉଛି ବରଗଡ଼। ବରଗଡ଼ ଗଣେଶ ଦେଖିବାକୁ ଆଜି ଟିକେ ବାହାରି ପଡ଼ିଥିଲୁ। ବହୁତ କାମ ସତ୍ତ୍ୱେ ଯାଇ ହେଇନଥିଲା। ତ ଆଜି ବାବୁ କହିଲେ ସେ ଯାଇକି ଟିକେ ଦେଖିଦେଇ ଆସିବା, ତ ସେଥିପାଇଁ ଆମେ ବାହାରିଥିଲୁ। ଦେଖନ୍ତୁ, ବହୁତ ଦୂରରୁ ସାଜସଜ୍ଜା ହେଇଛି। ତାପରେ ଗାଡ଼ି ବି ଛାଡ଼ୁନାହାନ୍ତି।
ବର୍ଷା ଗାଳିଲେ ବି ଗଣପତି ବାବା ଠିକ କରିଦେବେ। ଯେତେବେଳେ ଗଣପତି ବାପାଙ୍କୁ ଦେଖିବାକୁ ଆସିଛୁ ନା।
ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ଟିକେ ଟିକେ ଫାଙ୍କା ଲାଗୁଛି। କିନ୍ତୁ ଠାକୁରଙ୍କ ପାଖରେ ବହୁତ ଗହଳି ଥିଲା ଆଉ ରାସ୍ତା କିନ୍ତୁ ଫାଙ୍କା ଲାଗୁଥିଲା, ବହୁତ ଜୋରରେ ବର୍ଷା ହେଉଥିଲା ବୋଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ଠାକୁରଙ୍କୁ ଦେଖିବା କ'ଣ, ସାଜସଜାର ରାସ୍ତା ସରିଲେ ତ ଠାକୁରଙ୍କୁ ଦେଖିବା ନା ନାହିଁ? ତ ଏତେ ଦୂରରୁ ସାଜସଜା ହେଇଛି, ଏତେ ଲିଚୁ ଲାଗିଛି, କଲରଫୁଲ୍ ଲିଚୁ, ଦେଖିଲେ ବହୁତ ଖୁସି ଲାଗୁଛି ଏ ରାସ୍ତା। ଦେଖନ୍ତୁ ଆପଣମାନେ, ପୁରା ଲାଇଟିଂ, ପୁରା ସବୁଆଡ଼େ ଲିଚୁ ଲାଗିଛି।
କେମିତି ଜାଣିଲ କ'ଣ କ'ଣ ଅଛି? ଗୋ ଇଣ୍ଡିଆ ଫ୍ଲାଗ।
ସାଜସଜା ସବୁ ହେଇଛି।
ଆରେ ଆଗ ଅରେଞ୍ଜ, ତାପରେ ହ୍ୱାଇଟ୍, ତାପରେ ଗ୍ରୀନ୍।
ଭେରି ଗୁଡ୍, ଜାଣିଛି ଆଉ।
ଇଏଟା ନାହିଁ, କୋଉଠି କହିଲେ ବ୍ଲୁ ଯୋଉ ଚକ୍ର ହେଇକି ଥାଏ ନା, ସେଇଟା ନାହିଁ, ନାରାୟଣ ପ୍ରଭୁ।
ସାଙ୍ଗମାନେ, ପାଖାପାଖି ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ବରଗଡ଼। ସ୍ୱାଗତମ ବଡ଼ଗଡ଼। ମୁଁ ବରଗଡ଼ ଭାବି ବଡ଼ଗଡ଼। ଦେଖନ୍ତୁ, ଭିଡ଼ ଆରମ୍ଭ ହେଇଗଲା। ବର୍ଷାରେ ବି, ବର୍ଷା ବହୁତ ଜୋର ହେଉଛି, କିନ୍ତୁ ତା ସହିତ ବି ଭିଡ଼। ଠାକୁରଙ୍କ ପାଖକୁ ଯିବା, ଦେଖିବା ବଡ଼ଗଡ଼ ଗ୍ରାମ। ବହୁତ ଲୋକ ଭିଡ଼ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ସାଙ୍ଗମାନେ, ଆପଣମାନେ ଆଖି ବୁଜିକି ଖୋଲିଲା ବେଳକୁ ଆପଣମାନେ ବରଗଡ଼ ଠାକୁରଙ୍କୁ ଦେଖିବେ। ଦେଖନ୍ତୁ, ସତରେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଉଛି, ଯେହେତୁ ଭିଡ଼ ଅଛି ଟିକେ ମୋବାଇଲ ଦେଖନ୍ତୁ। ଏଇ ବରଗଡ଼ ଠାକୁରଙ୍କର ବିଶେଷତ୍ୱ ହେଉଛି ଗଣେଶଙ୍କର ସିଲଭରର ତାଙ୍କର ମୂଷା ଆଉ ପାଦ ଦୁଇଟି। ଗତ ବର୍ଷ କିନ୍ତୁ ଗୋଟେ ପାଦ ଥିଲା ରୂପାର, ଏ ବର୍ଷ ଦୁଇଟି ପାଦ ରୂପାର ଆଉ ତାଙ୍କ ମୂଷା ବି ରୂପାର ହେଇଛନ୍ତି। ଦେଖନ୍ତୁ, ଏଇଟା 61 ଫୁଟ ଅଛି, 61। ଦେଖନ୍ତୁ ଆପଣମାନେ, ବହୁତ ବଡ଼ ଲାଗୁଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଲାଗୁଛନ୍ତି, ଏମିତି ଅନେଇଲେ ହୁଏତ ଆପଣ ଆଖି ପାଇବନି, ଏମିତି ଦେଖାଯାଉଛନ୍ତି। ଏତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଠାକୁର। ମାନେ କେଉଁଠି ଆଉ କିଛି ଖୁଣ କାଢ଼ିବାର ନାହିଁ, ଏତେ ସୁନ୍ଦର ହେଇଛନ୍ତି ସବୁ ପ୍ରକାର, ପାଦଠୁ ମୁଣ୍ଡ ଯାଏ ବହୁତ ସୁନ୍ଦର ହେଇଛନ୍ତି ଠାକୁର। ପାଦ ଦର୍ଶନ କରନ୍ତୁ, ଗଣେଶଙ୍କ ପାଦ ଦେଖନ୍ତୁ, ରୂପାର। ଗଣପତି ବାପ୍ପା
ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, आधा लड्डू खा लिया।
ବଡ଼ ଗଣେଶ। ଏତେ ବର୍ଷାରେ ବି ବହୁତ ଭିଡ଼ ଥିଲା। ଦେଖନ୍ତୁ ଆପଣମାନେ, ବହୁତ ଭିଡ଼ ଥିଲା। ଆଉ ଆମେମାନେ ଜଲ୍ଦି ଠାକୁରଙ୍କ ଦର୍ଶନ କରିକି କ'ଣ ଟିକେ ଖାଇ ପିଇ ଦେଇକି ଆସି ଟିକେ ଟ୍ରାଫିକରେ ଫସିଗଲୁ।